ଆଜ୍ଞା, ବହୁତ ନିଶା ଖାଇକି ଉତ୍ପାତ ହେଉଛନ୍ତି ରାସ୍ତାରେ ଲୋକ। ଝିଅ ବୋହୂ ଗଲେ ତାଙ୍କ ଉପରେ ଆଟାକ୍ କରୁଛନ୍ତି, ଚୋରି ଚପଟ କରୁଛନ୍ତି, ନିଶା ଖାଇକି ପରିବେଶ ଦୂଷିତ କରୁଛନ୍ତି। ନିଶା ଖାଇଲା ପରେ ଗାଡ଼ି ମଟର ବି ଲୋକଙ୍କ ସାଥିରେ ବାଡ଼ିଆ ବାଡ଼ି ଭଲ ମନ୍ଦ କରୁଛନ୍ତି। ରାତିରେ ଯିବା ପାଇଁ ମେଡ଼ିକାଲକୁ କୌଣସି ରାସ୍ତାରେ ଭୟ ଲାଗୁଛି।
ଏଇଟା କ'ଣ ଜାଣିନାହାନ୍ତି, ଏଇଟା ବେଆଇନ ବିକ୍ରି
ସାର୍, ମୁଁ ତ ଜାଣିନି, ଭୁଲ ହେଇଯାଇଛି ମୋର। ଆଉ ଆଜ୍ଞା, 10ଟା ଭିତରେ।
ମାନେ ଭାଇ, ତମର ଗୋଟିଏ କଥା, ପାନ ବେପାର ଅଧିକ ନା ଗଞ୍ଜେଇ ବେପାରଟା ଅଧିକ?
ସାର୍, ପାନ ବେପାର ଟିକେ।
ତମେ ତ ଯୋଉ ଭଳିଆ କହୁଛ କୁଟୀର ଶିଳ୍ପ ଭଳିଆ, ଏଇଠି ଆଣି ବନଉଛ, କିଣିକି ଆଣି ବିକୁଛ।
ତାପରେ ବି ଏଠି କିଛି ପେଟ୍ରୋଲିଂ ବି ନାହିଁ।
ପାଟ୍ରୋଲିଂ ହଉନି?
କୋଉଠି ଏଠି କିଛି ନାହିଁ। ଯଦି ହଉଥାନ୍ତା କାହିଁକି ଏମିତି ଚୋରି ଚୋରି ହୁଅନ୍ତା, ଏମିତି କାହିଁକି ସେ କାରବାର ହୁଅନ୍ତା? ସେଥି ଯୋଗୁଁ ନାହିଁ ଯୋଗୁଁ ସେ ଇଏ ହେଉଛି ଆଉ।
ଆପଣ କ'ଣ ଏଠି ଦୋକାନ କରିଛନ୍ତି?
ଆଜ୍ଞା।
ଆପଣଙ୍କ ଦୋକାନରେ କେବେ କ'ଣ ଏମିତି ଅଘଟଣ କିଛି ଘଟିଛି?
ଚୋରି ହେଇଛି ପରା ଏବେ ସୋମବାର ଦିନ।
ଶୁଣନ୍ତୁ, ପେଟ୍ରୋଲିଂ ସନ୍ଧ୍ୟା ଟାଇମ୍ରେ ଗାଡ଼ି ଆସୁଛି, ଗାଡ଼ି ବୁଲିକି ପଡ଼ିଲା ବେଶୀ ତା ଲେଟ୍ ଟାଇମ୍ରେ ଗାଡ଼ି ଆସୁନି, କିଛି ନାହିଁ। ଆମେ ଦୋକାନ କରୁଛୁ, ଆମର ପୁଣି ସେଫ୍ଟି ଦରକାର ନା ନାହିଁ? ସେ ଗାଡ଼ି ପେଟ୍ରୋଲିଂ ଜମା ଏପଟ ଏରିଆରେ ହେଉନି। ସେଫ୍ଟି ପେଟ୍ରୋଲିଂଟା କଲେ ଆମେ ଟିକେ ଉପକୃତ ହୁଅନ୍ତୁ। ପେଟ୍ରୋଲିଂ ଏପଟ ଏରିଆ ଜମା ହେଉନି।
ପୋଲିସ ବି ଆସିକି ରହୁଥିଲେ, ଇଏ ହେଉଥିଲା, କିନ୍ତୁ ଏବେ ନାହିଁ।
ମଦ ଦୋକାନ ବି ଧରୁନାହାନ୍ତି, ମଦ ଦୋକାନରୁ ଲାଇସେନ୍ସ ଦେଉଛନ୍ତି, ଗଞ୍ଜେଇକି ଲାଇସେନ୍ସ ଦେଉଛନ୍ତି। ମୁଁ ତ କହୁଛି ଗଞ୍ଜେଇକି ଲାଇସେନ୍ସ ଦେଉଛନ୍ତି। ମୋହନ ମାଝୀ ବା କଥା ଦେଇଥିଲେ ମଦ ଗଞ୍ଜେଇ ନିଶା ପୁରା ମୁକ୍ତ କରିବି ଓଡ଼ିଶାରୁ, ଏଇଟା କାହିଁକି କରୁଛନ୍ତି, ସେଇଟା କାହିଁକି କରୁନାହାନ୍ତି?
ବର୍ତ୍ତମାନ ଦେଖନ୍ତୁ ଡେମୋ ଯେଉଁ ଭଳିଆ ଭାବେ ବନାଯାଉଛି ମଉସାଙ୍କ ହାତ ଦ୍ୱାରା। ଏମ୍ସ ହସ୍ପିଟାଲ ରାସ୍ତାରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପକ୍ଷରୁ ଚଢ଼ଉ କରାଯାଉଛି। ଚଢ଼ଉ ହେଉଛି ନିଶା ଦ୍ରବ୍ୟ ବିରୋଧରେ। ଆପଣ ଦେଖିପାରିବେ ଏଠି ଯେଉଁ ଛୋଟ ମୋଟ ଦୋକାନ ରହିଛନ୍ତି, ଯେଉଁ ପାନ ଦୋକାନ ରହିଛନ୍ତି, ଚାହା ଦୋକାନ ରହିଛନ୍ତି, ସେ ଚାହା ଦୋକାନରେ ଜୋରଦାର ଭାବେ ରେଡ୍ କରାଯାଉଛି। ଏ ଜାଗାରେ ଅନେକ ମାତ୍ରାରେ ଚିଲମ, ଗଞ୍ଜେଇ ଭଳିଆ ନିଶା ଦ୍ରବ୍ୟ ସବୁ ଉଦ୍ଧାର କରାଯାଇଛି ପୋଲିସ ପକ୍ଷରୁ। ଦେଖିପାରିବେ ଆପଣ ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏଇ ଯେଉଁ ଚକୋଲେଟ୍ ସ୍ୱରୂପ, ଚକୋଲେଟ୍ ଭଳିଆ ଯେଉଁ ଜିନିଷଟି ଦେଖାଯାଉଛି, ତାହା ନିହାତି ଭାବରେ ଏକ ନିଶା ଦ୍ରବ୍ୟ ବୋଲି ସମସ୍ତେ ଜାଣିଛନ୍ତି। ଏହାର କୋଡ଼ୱାର୍ଡ଼ ବ୍ୟବହାର ହୋଇଥାଏ। ଯେତେବେଳେ ନିଶାଡ଼ିଆମାନେ ଆସନ୍ତି ଏ ଦୋକାନକୁ, ସେମାନେ କୋଡ଼ୱାର୍ଡ଼ ବ୍ୟବହାର କରିକି ଏ ନିଶା ଦ୍ରବ୍ୟକୁ ଏଠାରୁ କ୍ରୟ କରିଥାନ୍ତି, ଏଠାରୁ ନେଇକି ଯାଇଥିବା ଆମେ ଦେଖିବାକୁ ପାଇଥାଉ। କିନ୍ତୁ ଆଜି ସ୍ୱତନ୍ତ୍ର ଭାବେ Special Crime Unit Commissionerate Police ପକ୍ଷରୁ ITR କଲେଜରୁ ଆରମ୍ଭ କରିକି ଯଦି ଆମେ ଦେଖିବା ଖଣ୍ଡଗିରି, କସ୍ମୋପଲିସ ଏବଂ ଏମ୍ସ ପାଖକୁ ଯେଉଁ ରାସ୍ତାଟି ଯାଇଛି, ସେ ରାସ୍ତା ପାଖରେ ଚଢ଼ଉ କରାଯାଉଛି। ବିଭିନ୍ନ ଦୋକାନ, ଚାହା ଦୋକାନ, ପାନ ଦୋକାନ, ଏଗୁଡ଼ିକରେ ନିଶା ଦ୍ରବ୍ୟ ବିକ୍ରି କରାଯାଉଥିବା ଅନେକ ଥର ଅଭିଯୋଗ ହୋଇ ଆସିଥିଲା ଏବଂ ଏ ଅଭିଯୋଗକୁ ଭିତ୍ତି କରି ପୋଲିସ ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଗ୍ରହଣ କରାଯାଇଛି। ଏଠି ବର୍ତ୍ତମାନ ଆପଣ ଦେଖିପାରିବେ ବିଭିନ୍ନ ଜାଗାରୁ ପୋଲିସ ପକ୍ଷରୁ ବରାମଦ କରାଯାଉଛି, ନିଶା ଦ୍ରବ୍ୟ ବରାମଦ କରାଯାଉଛି ଏବଂ ଗୁଟକା ଉପରେ ବି ପୂର୍ବରୁ ରେଡ୍ ହେଉଥିଲା। ରେଡ୍ ହେବା ପରେ ବର୍ତ୍ତମାନ ଆପଣ ଦେଖିପାରିବେ ନିଶା ଉପରେ ସିଧାସଳଖ ଭାବେ କମିଶନରେଟ୍ ପୋଲିସ ମାଡ଼ କରିଛି। ତାଙ୍କ ଏଇ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଏଇ ଚଢ଼ଉରେ ଅନେକ ନିଶା ସାମଗ୍ରୀ ଜବତ ହୋଇଥିବା କଥା ଆପଣ ଦେଖିବାକୁ ପାଉଥିବେ। ଆମେ ଆଗକୁ ଆପଣଙ୍କୁ ଦେଖେଇବୁ କେଉଁ କେଉଁ ଦୋକାନରେ ଏସବୁ ନିଶା ଦ୍ରବ୍ୟ ଖୋଲମ ଖୋଲା ଭାବେ ବିକ୍ରି ହେଉଥିଲା। ରାତି ଅଧିଆ ହଉ, ଭୋର ଭୋର ସକାଳ ସମୟ ହଉ, ଯେତେବେଳେ ଦେଖିବେ ଏଠି ନିଶାଡ଼ିଆଙ୍କର ଭିଡ଼ ଲାଗିଥିବା କଥା ଆମେ ଦେଖିବାକୁ। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା କିଛି ଲୋକଙ୍କର। ଭାଇ, କ'ଣ ଆପଣ କହିବେ, ନିଶା ଦ୍ରବ୍ୟ ଏମିତି ସବୁବେଳେ ବିକ୍ରି ହେଉଛି ଏଠି, ଆପଣମାନେ କେବେ ଅଭିଯୋଗ ଶୁଣିଥିଲେ କି?
ନା ଭାଇ, ଜାଣିନୁ ଆମେ।
ଜାଣିନାହାନ୍ତି? ଭାଇ, ଏଇଠି କ'ଣ ପାଇଁ ଧରା ହେଲା ନିଶା ଦ୍ରବ୍ୟ, କିଛି କହିବାକୁ ଚାହିଁବେ? ଏସବୁ କିଏ କିଏ ବ୍ୟବହାର କରୁଛନ୍ତି ଏସବୁ ଜାଣିଛନ୍ତି କିଛି? କିଛି ଜାଣିଛନ୍ତି?
ନାଇଁ।
ଏଇ ଯେଉଁ ଅଛନ୍ତି ଅଞ୍ଚଳବାସୀ ଅଛନ୍ତି, ସେମାନେ ଏ ବିଷୟରେ କିଛି ଜାଣିନଥିବା ମଧ୍ୟ ପ୍ରକାଶ କରୁଛନ୍ତି। ଆମେ କିଛି ଜଣ ଆଉ ଲୋକଙ୍କ, ସାର୍, ଏ ଅଭିଯାନ ବିଷୟରେ କ'ଣ କହିବାକୁ ଚାହିଁବେ? ନିଶା ଦ୍ରବ୍ୟ ବର୍ତ୍ତମାନ ଏଠାରୁ ବରାମଦ ହେଲାଣି।
ନିଶା ଦ୍ରବ୍ୟ ଯିଏ ବିକୁଛନ୍ତି ସେମାନଙ୍କୁ ବନ୍ଦ କରାଯାଉ। ଏ ଜାଣୁନାହାନ୍ତି, ଲୁଚେଇ ଛୁପେଇ ବିକୁଛନ୍ତି ଏମାନେ।
କିଏ କିଏ ଏଇଠି ଯେଉଁ ରାସ୍ତାରେ ଆପଣ ଦେଖିପାରୁଥିବେ, ରାସ୍ତା କଡ଼ରେ ନିଶା ଦ୍ରବ୍ୟ ବିକ୍ରି ହେଉଛି, ଏ ବିରୋଧରେ କ'ଣ ଆଗରୁ ଅଭିଯୋଗ ହେଲା ପରେ ଏତେ ଲେଟ୍ରେ କାହିଁ କାର୍ଯ୍ୟାନୁଷ୍ଠାନ?
ଇଏ ସରକାର ତାହେଲେ ଭୁଲ। ଯଦି ବିକ୍ରି ହେଉଛି, ସରକାର କେମିତି ଜାଣିପାରୁନି ଯେ ପ୍ରଶାସନ ଜାଣୁନି ବିକ୍ରି ହେଉଛି ବୋଲି? ପ୍ରଶାସନ ତ ନିହାତି ଜାଣିବା ଦରକାର ନା।
ତ ଏତେ ମାତ୍ରାରେ ବର୍ତ୍ତମାନ ବରାମଦ ହେଇଥିବା ଆପଣ ଦେଖିବାକୁ ପାଇଲେ, ଏତେ ମାତ୍ରାରେ ଏମାନେ ଲୁଚଉଛନ୍ତି, କ'ଣ କାହାକୁ ଜଣା ନଥିବ?
ନିଶ୍ଚିତ କିଛି କାହା ଜାଣତରେ ହେଇଥାଇପାରେ, କିଏ ଜାଣିବ ସେ କଥା କହିବ।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ। ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ ଏ ଅଞ୍ଚଳର ଦୃଶ୍ୟ। ବର୍ତ୍ତମାନ ଏଇ ଜାଗା ଆପଣ ଦେଖିପାରିବେ ହେଉଛି ଏମ୍ସକୁ ଯାଉଥିବା ରାସ୍ତା। ଆପଣ ଯେତେବେଳେ NHରୁ ଧରିବେ ଏମ୍ସକୁ ଗଲାବେଳକୁ ଏଇ ରାସ୍ତାରେ ଅନେକ ଦୋକାନ ରହିଛି, ଛୋଟ ମୋଟ ଦୋକାନ ରହିଛି, ଛୋଟ ମୋଟ ଗୁମଟି ରହିଛି। ସେ ଯେଉଁ ଗୁମଟି ଗୁଡ଼ିକରେ ବର୍ତ୍ତମାନ ନିଶା ଦ୍ରବ୍ୟକୁ ଖୋଲମ ଖୋଲା ଭାବେ ବିକ୍ରି କରୁଥିବା ଯାହା ଜଣାପଡ଼ିଛି। ଭାଇ, ଜାଣିଥିଲେ ଆପଣ ଏଇ ନିଶା ଦ୍ରବ୍ୟ ଏଇଠି ବିକ୍ରି ହେଉଥିଲା ବୋଲି?
ନା, ଆମେ ତ ଜାଣିନଥିଲୁ, ଆଜି ପ୍ରଥମ ଥର ଜାଣିଲୁ।
ଆଜି
କ'ଣ କହିବେ, ଅଞ୍ଚଳରେ ନିଶା କାରବାର ହେଲେ ଏଠି କ୍ରାଇମ୍ ମଧ୍ୟ ବଢ଼ିବ। ଆପଣ ଏ ଅଞ୍ଚଳବାସୀଟି?
ଆଜ୍ଞା, ଆମେ ଅଞ୍ଚଳବାସୀ, ଆମେ କ୍ରାଇମ୍ ବଢ଼ିବ ଆଜ୍ଞା। ଏଇ ଯେଉଁ ବାହାର ଲୋକ ଆସିକି ଏଇ ଜାଗାରେ ଯେଉଁ ରହିଛନ୍ତି, ଯେଉଁ କବାଡ଼ି ବସ୍ତି ଏଇଟା, ମାନେ ବଙ୍ଗାଳୀ ଲୋକ ଏମାନେ ଆସିକି ରହୁଛନ୍ତି, ଏମାନଙ୍କ ପାଇଁ ହିଁ ନିଶା ଦ୍ରବ୍ୟ ଏଠି ଆଜ୍ଞା ବେପାର ଚାଲିଛି। ସେଥିପାଇଁ ତ ଆମେ ଯେହେତୁ ବିରୋଧ କରିବା, ଆମେ ବି ଥାନାରେ ଲିଖିତ ଅଭିଯୋଗ ଆମ ସିଜୁଆ ଗ୍ରାମବାସୀମାନେ ଗ୍ରାମରେ ଦେଇଥିଲେ, ଲିଖିତ ଅଭିଯୋଗ ଦେଇଥିଲେ ଖଣ୍ଡଗିରି ଥାନାରେ କି ବାହାର ଲୋକ ଆସିକି ଏଠି ବାଂଲାଦେଶୀ ମାନେ ରହୁଛନ୍ତି, ତାଙ୍କ ଯେହେତୁ ତାଙ୍କ ପାଇଁ ଏଠି ନିଶା କାରବାର ଚାଲିଛି। ଏଠି ତ ଗାଁ ଲୋକ କେହି ଆସିବେନି ନା, ଏଠି ତ ବାହାର ଲୋକ ସବୁ ଏମାନେ ରହୁଛନ୍ତି, ଏଥିପାଇଁ ତ ସେମାନେ ବେପାର କରୁଛନ୍ତି ନା।
ନିହାତି ଭାବରେ ଧନ୍ୟବାଦ ଭାଇନା। ଆମେ ଦେଖିବା ଦୋକାନୀ ମହୋଦୟ ଯେଉଁ ଅଛନ୍ତି, ଦୋକାନର ଭାଇନା ଯେଉଁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେବାକୁ ଚାହିଁବା। ଭାଇ, କ'ଣ କହିବାକୁ ଚାହିଁବେ? ଆପଣଙ୍କ ଦୋକାନରେ କ'ଣ ନିଶା କାରବାର ହେଉଥିଲା କି ଆଜ୍ଞା?
ନାଇଁ ଆଜ୍ଞା, ନିଶା
କ'ଣ ପାଇଁ ଆପଣଙ୍କ ଦୋକାନରେ ରେଡ୍ ହେଲା?
ଏଇଟା ଯେଉଁ ଚେଲୁମ ଯାକ ବିକୁଛି ବୋଲି ଧରିଲେ, ଯେଉଁ ଗଞ୍ଜେଇ ଖାଉନାହାନ୍ତି, ଖାଲି ଚେଲୁମ ଆଉ ଯେଉଁ ଇଏ ଆୟୁର୍ବେଦିକ ଯେଉଁ ଗୁଲି 2 ଟଙ୍କିଆ ସେଟା ବିକୁଛି ବୋଲି ସେଟା ଧରିଲେ। ଆଉ
ସେଇଟା କଥା ବେଆଇନ ନା ବିକ୍ରି କରିବା?
ଆଉ ମୁଁ ତ ଜାଣିନି ଆଜ୍ଞା, ବିକୁଥିଲି ଆଜ୍ଞା, ବୁଢ଼ା ଲୋକ କ'ଣ।
ବର୍ତ୍ତମାନ କ'ଣ ଆପଣ ଏଇ ଜିନିଷ ଆଉ ବିକ୍ରି କରିବେ ନା କରିବେ?
ନାଇଁ, ମୁଁ ଆଉ କରିବିନି କେବେ, ଆଉ କରିବିନି, ଆଉ କେବେ କରିବିନି।
ଦୋକାନ ବର୍ତ୍ତମାନ ବନ୍ଦ କରିବାକୁ ନିର୍ଦ୍ଦେଶ ହେଲାଣି, ପୋଲିସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଆପଣ ଦେଖିପାରିବେ ଏଇଠି ତାଙ୍କ ଦୋକାନରୁ ସେ ଯେଉଁ କଥାଟା କହୁଥିଲେ ଦୋକାନୀ ଭାଇ କି ସେ ଜାଣିନଥିଲେ କି କାଳେ ଏଇଟା ନିଶା ଦ୍ରବ୍ୟ ସତରେ ହେଇଥିବ ବୋଲି। ବର୍ତ୍ତମାନ ତାଙ୍କ ଦୋକାନକୁ ସିଲ୍ କରାଯାଉଥିବା ଦୃଶ୍ୟ ଆପଣ ଦେଖିବାକୁ ପାଇବେ।
ଆମେ ଜାଣିନୁ, କିନ୍ତୁ କରୁଥିବେ କ'ଣ କହିପାରିବୁନି ଆଜ୍ଞା ଆମେ।
ଏଇଠି ତ ନିଶା କାରବାର ହେଲେ କ୍ରାଇମ୍ ବି ବଢ଼ିବ, କ'ଣ କହିବେ?
ନାଇଁ, ଏଇଟା ନିହାତି ବନ୍ଦ କରିବା ଆବଶ୍ୟକ, ଏଇଟା ନିହାତି ବନ୍ଦ କରିବା, ଆପଣ ନିହାତି ବନ୍ଦ କରନ୍ତୁ ଆମକୁ।
ଗଞ୍ଜେଇ ଚିଲମ ସବୁ ମିଳିଛି?
ଆଜ୍ଞା, ମୁଁ ତ ଦେଖିନି, ଆଉ ଆପଣଙ୍କୁ କ'ଣ କହିବି, ମୁଁ ତ ପଢ଼ିଲେ ମୁଁ ଦେଖିନି ତାଙ୍କୁ।
ଏଠି କ'ଣ ରାତିରେ ନିଶାଡ଼ିଆ ଉତ୍ପାତ ହେଇଥିବା ଦେଖୁଛନ୍ତି?
ହଁ, ପ୍ରାୟ ସାଇଡ଼୍ ମାନଙ୍କରେ ଆଗରେ ହେଉଛି, ଆଗରେ ବି ହେଉଛି, ପୁରା ନିଶା ବି କରୁଛନ୍ତି, ତା ମଦ ଫଦ ପିଉଛନ୍ତି ସବୁ।
ଆପଣ ଦେଖିଛନ୍ତି ଆଜ୍ଞା?
ଆଜ୍ଞା, ବହୁତ ନିଶା ଖାଇକି ଉତ୍ପାତ ହେଉଛନ୍ତି ରାସ୍ତାରେ ଲୋକ। ଝିଅ ବୋହୂ ଗଲେ ତାଙ୍କ ଉପରେ ଆଟାକ୍ କରୁଛନ୍ତି, ଚୋରି ଚପଟ କରୁଛନ୍ତି, ନିଶା ଖାଇକି ପରିବେଶ ଦୂଷିତ କରୁଛନ୍ତି। ନିଶା ଖାଇଲା ପରେ ଗାଡ଼ି ମଟର ବି ଲୋକଙ୍କ ସାଥିରେ ବାଡ଼ିଆ ବାଡ଼ି ଭଲ ମନ୍ଦ କରୁଛନ୍ତି। ରାତିରେ ଯିବା ପାଇଁ ମେଡ଼ିକାଲକୁ କୌଣସି କୌଣସି ରାସ୍ତାରେ ଭୟ ଲାଗୁଛି। ସେଥିପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଉଚିତ ପଦକ୍ଷେପ ଏବଂ ତାଙ୍କୁ ନିଶାଡ଼ିଆଙ୍କୁ ତୁରନ୍ତ ଗିରଫ କରାଯାଇ ତାଙ୍କୁ ଆରେଷ୍ଟ କରାଯାଉ।
ନିଶାଡ଼ିଆ କ'ଣ ଦାୟୀ ନା ଦୋକାନୀ ମାନେ ବି ଦାୟୀ?
ଦୋକାନୀମାନେ ବି ଜିନିଷ ରଖୁଛନ୍ତି, ସେଥିରେ ବି ସେମାନେ ସମ୍ପୃକ୍ତ, ସେମାନେ ବ୍ୟବସାୟ କରୁଛନ୍ତି, 2 ପଇସା ପାଉଛନ୍ତି, କରୁଛନ୍ତି, ସେମାନେ ଉପକୃତ ହେଉଛନ୍ତି। ସେଥିପାଇଁ ବନ୍ଦ କରାଯାଉ। ସେ ବ୍ୟବସାୟ ବନ୍ଦ କରାଗଲେ ପରିବେଶ ଆମର ପରିବର୍ତ୍ତନ ହେବ। ସେଥିପାଇଁ ଆମେ ବହୁତ ଖୁସି। ଏବଂ ନିଶାରେ ଖାଇକି ଏବଂ ଯେଉଁ ପ୍ରକାର ରାସ୍ତାଘାଟରେ ଗାଡ଼ି ମଟର ଚଲାଉଛନ୍ତି, ଭୟ ଲାଗୁଛି। ଆମେ ବି ନିଜେ ସୁରକ୍ଷିତ ନୁହଁ। ଆଉ ରାସ୍ତାରେ ମେଡ଼ିକାଲ ରୋଡ଼ଟା, ଏଠି ଲୋକ ପେସେଣ୍ଟ ରାତି ଅଧରେ ଯିବା ଆସିବା କରୁଛନ୍ତି, ସେଥିପାଇଁ ବି ଭୟ ଲାଗୁଛି। କୌଣସି ଆଜି ଭଲ ମନ୍ଦ ହେଇପାରେ।
ଧନ୍ୟବାଦ ଆଜ୍ଞା। ଭାଇ, କ'ଣ କହିବାକୁ ଚାହିଁବେ? ବର୍ତ୍ତମାନ ଏଇ ଜାଗାରୁ ଆପଣ ଦେଖିପାରିବେ, ସାଇଡ୍ ଦୋକାନରୁ ଆପଣଙ୍କୁ ଗଞ୍ଜେଇ ମିଳିଲା, ଚିଲମ ମିଳିଲା।
ଗଞ୍ଜେଇ ମିଳିଲା ନା ଚିଲମ?
ଚିଲମ ବି ମିଳିଲା।
ଗଞ୍ଜେଇ।
ଗଞ୍ଜେଇ ଟାଣିବା ପାଇଁ କ'ଣ ଗୋଟେ ବ୍ୟବହାର ହୁଏ, ସେଇ ଜିନିଷଟା ବି କ'ଣ ମିଳିଛି?
ହଁ, ସେଇଟା ମିଳେ। ଏଇଟା କିଛି ନାହିଁ, ଏଇଟା ଗୋଟେ କମନ୍ ସାଧାରଣ ଇଏ ଗୋଟେ ବୁଢ଼ା ଲୋକ ମାନେ ଚିଲମ ବିକୁଥିଲେ, ଏଇଟା କିଛି ନୁହଁ। ଭୁବନେଶ୍ୱରରେ ଖୋଲୁମ ଖୋଲା ସରକାରୀ ଭାଙ୍ଗ ଲାଇସେନ୍ସରେ ବିକୁଛନ୍ତି, ଗଞ୍ଜେଇ ବିକ୍ରି କରୁଛନ୍ତି। ସେଇଟାକୁ କାହିଁକି ସରକାର ପଦକ୍ଷେପ ନେଉନାହାନ୍ତି? ଛୋଟ ଛୋଟ ବୁଢ଼ା ଲୋକ ଜନତାମାନଙ୍କୁ କାହିଁକି ଆସି ମାନେ ହଇରାଣ କରୁଛନ୍ତି? ଗରିବ ଗରିବ ଇଏ ଗୋଗୋ ଯେଉଁ ଇଏ ତ କହୁଛନ୍ତି ଗୋଗୋ, ଆଉ ଏଇ ଯେଉଁ ଆମର ଇଏ ଗୁଡ଼ାକ ହଁ, ଏଗୁଡ଼ା କିଛି ନୁହେଁ, ଏଗୁଡ଼ା ନର୍ମାଲ।
ଚକୋଲେଟ୍ ଟାଇପ୍ର ଗୋଟେ।
ଭୁବନେଶ୍ୱରରେ ଚାଲନ୍ତୁ, ମୁଁ ଦେଖେଇବି। ଭୁବନେଶ୍ୱରରେ ଆଜ୍ଞା ଗଞ୍ଜେଇ ବିକ୍ରି ହେଉଛି ସରକାରୀ ଭାଙ୍ଗ ନାମରେ, ସେଗୁଡ଼ାକୁ କାହିଁକି ସରକାର ଧରୁନାହାନ୍ତି? ମୁଁ ଗୋଟିଏ କଥା କହୁଛି। ଆଉ ହଁ, ମଦ ଦୋକାନ ବି ଅଛି, ମଦ ଦୋକାନ ବି ଧରୁନାହାନ୍ତି।
ମଦ ଦୋକାନ ବି ତ ଗଳି ଗଳିରେ ଅଛି।
ମଦ ଦୋକାନରୁ ଲାଇସେନ୍ସ ଦେଉଛନ୍ତି, ଗଞ୍ଜେଇକି ଲାଇସେନ୍ସ ଦେଉଛନ୍ତି। ମୁଁ ତ କହୁଛି ଗଞ୍ଜେଇକି ଲାଇସେନ୍ସ ଦେଉଛନ୍ତି, ସେଇଟା କାହିଁକି ମୋହନ ମାଝୀ ସରକାର ପଦକ୍ଷେପ ନେଉନାହାନ୍ତି? ମୋହନ ମାଝୀ ବା କଥା ଦେଇଥିଲେ ମଦ ଗଞ୍ଜେଇ ନିଶା ପୁରା ମୁକ୍ତ କରିବି ଓଡ଼ିଶାରୁ, ଏଇଟା କାହିଁକି କରୁଛନ୍ତି, ସେଇଟା କାହିଁକି କରୁନାହାନ୍ତି?
ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ। ଆପଣ ଦେଖିପାରିବେ ବର୍ତ୍ତମାନ ଏ ଦୃଶ୍ୟ ଆପଣ ଏମ୍ସ ପାଖର। ଯେତେବେଳେ ଏଇ ରାସ୍ତାରେ ବାରମ୍ବାର ଭାବେ ନିଶାଡ଼ିଆମାନଙ୍କ ଉତ୍ପାତ ଚାଲିଥିଲା, ସେ ଉତ୍ପାତକୁ ବନ୍ଦ କରିବା ପାଇଁ Commissionerate Police Special Crime Unit ପକ୍ଷରୁ ଏହି ଅଭିଯାନ ଚଲାଯାଇଛି। ଯେଉଁ କଥାଟି ସେ ଭାଇ ଜଣକ କହୁଥିଲେ କି ଯେତେବେଳେ ଗଞ୍ଜେଇ ପାଇଁ ଲାଇସେନ୍ସ ସ୍ୱତନ୍ତ୍ର ଭାବେ ଦିଆଯାଉଛି, ଯେତେବେଳେ ମଦ ପାଇଁ ଗଳି ଗଳିରେ ମଦ ଦୋକାନ ବର୍ତ୍ତମାନ ରହିଛି, ତାହେଲେ ନିଶା ବିରୋଧରେ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ମାନେ ରେଗୁଲାର ଭାବେ ଅଥବା ନିୟମିତ ଭାବେ କାହିଁକି ଗ୍ରହଣ କରାଯାଉନି ବୋଲି କିଛି ଅଞ୍ଚଳବାସୀ ମଧ୍ୟ ଅଭିଯୋଗ କରିଛନ୍ତି। ଏଇଟା କ'ଣ ଜାଣିନାହାନ୍ତି, ଏଇଟା ବେଆଇନ ବିକ୍ରି କରିବାଟା?
ସାର୍, ମୁଁ ତ ଜାଣିନି, ଭୁଲ ହେଇଯାଇଛି ମୋର ଆଉ।
ଏଇଟା କିଏ ସବୁ କିଣିକି ନେଉଛନ୍ତି ଆପଣ?
ସାର୍, ଏମିତି ଆଉ।
କିଏ କିଏ କିଣିକି
ଏ ଦୃଶ୍ୟ ଆପଣ
କିଏ କିଏ ମାନେ କିଣିକି?
ଏମିତି ଆଉ କିଏ କେମିତି ଆସନ୍ତି।
ଯୋଉ ଜାଗାରେ ଏମିତି କାରବାର ଚାଲିଛି ଏବଂ ଏ ପୁଳା ପୁଳା ପ୍ୟାକେଟକୁ ଦେଖିଲେ ଆପଣ ଭଲସେ ବୁଝିପାରୁଥିବେ ଯେ ବାବୁ ଜଣକ କିଭଳି ଭାବରେ ନିଶା କାରବାର କରୁଥିଲେ।
30 ଟଙ୍କା। ଗୋଟେ।
ଏବଂ ଏ ଖବର ପାଇବା ପରେ ସ୍ପେଶାଲ କ୍ରାଇମ ୟୁନିଟ ପକ୍ଷରୁ ବର୍ତ୍ତମାନ ବିପୁଳ ପରିମାଣର ରେଡ୍ ଚାଲିଛି। ଯଦି ପ୍ରଥମ ଦେଖିବେ, ଧର୍ମବିହାର ଜଗନ୍ନାଥ ମନ୍ଦିର, ଜଗମୋହନ ନଗର, ପଞ୍ଚସଖା ନଗର ଏବଂ ପଞ୍ଚସଖା ନଗର ପରେ ବିଶ୍ୱସ୍ତରୀୟ ହସ୍ପିଟାଲ ବା ଏମ୍ସ ହସ୍ପିଟାଲ ପାଖରେ ଚଢାଉ ପରେ ଗୋଟି ଗୋଟି କରି ସ୍ପେଶାଲ କ୍ରାଇମ ୟୁନିଟର ଯୋଉମାନେ ଅଧିକାରୀ ଅଛନ୍ତି, ସେମାନେ କିଭଳି ଭାବରେ ଏଗୁଡ଼ିକୁ ବର୍ତ୍ତମାନ ରେଡ୍ କରୁଛନ୍ତି ଏବଂ ରେଡ୍ ପରେ ଏ ହେଉଛି ସେଇ ଗଞ୍ଜେଇ ସିଗାରେଟ ଯେଉଁଗୁଡ଼ିକୁ ବିକ୍ରି କରାଯାଉଛି।
ବେପାର ଏମିତି ହଉଛି ଆଉ।
ଆମେ ପଚାରି ବୁଝିବା।
କଳିଙ୍ଗ, ଟିକେ ବୁମ୍ କାଢିଦେଲ। କଳିଙ୍ଗ ଭାଇ, ଟିକେ ବୁମ୍ କାଢ।
ଗଞ୍ଜେଇ ସିଗାରେଟ ଗୁଡା କେତେ ଟଙ୍କାରେ କିଣନ୍ତି? କୋଉଠୁ ଆଣନ୍ତି ଏସବୁ ଭାଇ?
ମଦନପୁରରୁ ମୁଁ ଆଣେ।
ଆଜ୍ଞା?
ମଦନପୁର।
ମଦନପୁରରୁ। ଆପଣ ଏନ୍ଏଚ୍ କଡ଼ରେ ବିକ୍ରି କରନ୍ତି, କିଭଳି ଭାବରେ ଡର ଆପଣଙ୍କୁ ଲାଗେନି?
କେତେ ଟଙ୍କାରେ ବିକ୍ରି ହଉଛି ଏଗୁଡ଼ିକ?
ଏଇଟା 30 ଟଙ୍କା ଆଜ୍ଞା।
30 ଟଙ୍କାରେ। କେତେ ଦିନ ହେଲା ବେପାର କଲଣି?
ଆଜ୍ଞା, ଏବେ 10-15 ଦିନ।
କିଣନ୍ତି ଭାଇ, କିଣନ୍ତି?
10-15 ଦିନ ହେଲା।
କେତେ ଟଙ୍କାରେ କିଣନ୍ତି, କେତେ ଟଙ୍କାରେ ବିକନ୍ତି?
ଏରା କିଣା ହେଇଛି 25 ଟଙ୍କା, 30 ଟଙ୍କାରେ ବିକା ହଉଛି।
କୋଉଠୁ 25 ଟଙ୍କାରେ କିଣିଲ?
ମଦନପୁର।
ଡିପୋ କୋଉଠି, ମଦନପୁରରେ?
ଆଜ୍ଞା।
ମଦନପୁର ଗଞ୍ଜେଇ କଣ ଚାଷ
ନିଜେ ନେଇକି ଆସନ୍ତି ନା ଆଜ୍ଞା, କଣ କେମିତି କିଏ ଆଣିକି ଦେଇକି ଯାଆନ୍ତି?
ନାଇଁ। ନାଇଁ, ଆମେ ଯାଉ ସେ ପାଖକୁ ଧରିକି ଆସୁ।
ମଦନପୁରରେ ଗଞ୍ଜେଇ ଚାଷ ହଉଛି?
ନାଇଁ।
ଆଉ ଗୋଦାମ ଅଛି?
କୋଉଠୁ ଆସେ ଭାଇ ଏଗୁଡାକ?
ଆଜ୍ଞା, କୋଉଠୁ ଆସେ ମୁଁ କହିପାରିବିନି, ସେଠୁ ଆମେ ଆଣୁ ଆଉ।
ଆଉ ଏ ଗୋଗ
କେବେଠୁ ଭାଇ ଏଗୁଡା ବିକୁଛନ୍ତି?
ଭିତରେ ପୁରା ଗଞ୍ଜେଇ ରହିଛି ଆଉ ପୁରା ଏମିତି ସିଗାରେଟ ସହିତ ବିକ୍ରି ହୁଏ ନା ଆପଣ?
ଆଜ୍ଞା।
ଏ ଗୋଗ ପ୍ୟାକେଟ କେମିତି ବ୍ୟବହାର କେମିତି ହୁଏ?
ଆଜ୍ଞା, ବନଉଛୁ ବି, ବିକ୍ରି ସେ ପାଖରେ ରହୁଛି ଏମିତି ଆଉ।
ଦିନକୁ କେତେ ଖଣ୍ଡ ବିକ୍ରି କରନ୍ତି?
ଆଜ୍ଞା?
କେତେ ଖଣ୍ଡ ବିକ୍ରି କରନ୍ତି?
ଏ 10ଟା ଭିତରେ।
ମାତ୍ର?
ମାନେ ଭାଇ, ତମର ଗୋଟିଏ କଥା, ପାନ ବେପାର ଅଧିକ ନା ଗଞ୍ଜେଇ ବେପାରଟା ଅଧିକ?
ସାର୍, ପାନ ବେପାର ଟିକେ।
ତମେ ତ ଯୋଉ ଭଳିଆ କହୁଛ କୁଟୀର ଶିଳ୍ପ ଭଳିଆ, ଏଇଠି ଆଣି ବନଉଛ, କିଣିକି ଆଣି ବିକୁଛ।
ଇଏ ଦେଖୁଥିବେ ଯେ ପୁଳା ପୁଳା
ଚିନ୍ତାଜନକ ବିଷୟ ଆଜ୍ଞା, ଯେତେବେଳେ ଆପଣ ଦେଖିପାରିବେ ଏଠି ଏ ଆକାରରେ ଯେଉଁ ଯେତିକି ଆକାରରେ ତାଙ୍କ ଦୋକାନରେ ଜିନିଷ ନାହିଁ, ସେତିକି ଆକାରରେ ତାଙ୍କ ଦୋକାନରେ ଏ ଗଞ୍ଜେଇ ସିଗାରେଟ୍ ସବୁ ଆପଣମାନେ ଦେଖିବାକୁ ପାଉଥିବେ। ବର୍ତ୍ତମାନ କମିଶନରେଟ୍ ପୋଲିସ ପକ୍ଷରୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏଇଠି ଆସିକି ପହଞ୍ଚିକି ତାଙ୍କ ଦୋକାନରେ ଅଚାନକ ଚଢ଼ଉ କରିକି ଏସବୁ ବରାମଦ କରିଥିବା ଦୃଶ୍ୟ ଆପଣ ଦେଖିବାକୁ ପାଇବେ। ଏ ରାସ୍ତା ହେଉଛି ଆପଣଙ୍କ ପାତ୍ରପଡ଼ା ଶ୍ରୀଲେଦର ସାଇଡ୍ ର ଯାଇଥିବା ଗୋଟେ ଗଳିଟି। ସେ ଗଳିରେ ଆପଣ ଦେଖିପାରିବେ ଏଇ ଯେଉଁ ନିଛାଟିଆ ଦୋକାନଟି ଅଛି, ଏ ଦୁଇ ତିନିଟା ବନ୍ଦ କ୍ୟାବିନ୍ ମଝିରେ ଦୋକାନଟି ଅଛି। ସେ ଦୋକାନ ପାଖରେ ଆପଣ ଏ ପୁଳା ପୁଳା ଗଞ୍ଜେଇ ସିଗାରେଟ୍ ବର୍ତ୍ତମାନ ଦେଖିବାକୁ ପାଇଥିବେ।
ମଉସା, ତମକୁ କଣ ମାଗିଲେ ଦଉଥିଲ କହିଲ? ନା, ବାଜା ହେଲେ ବଜେଇଦେବେ।
ହେଡଲାଇନ ସାରିକି ନିଅନ୍ତୁ।
ଜମିରୁ ଆଇଛୁ।
ଦେଖନ୍ତୁ।
ବର୍ତ୍ତମାନ ଦେଖନ୍ତୁ ଡେମୋ ଯେଉଁ ଭଳିଆ ଭାବେ ବନାଯାଉଛି ମଉସାଙ୍କ ହାତ ଦ୍ୱାରା।
ବିକ୍ରି କରୁଛନ୍ତି, କଞ୍ଚାମାଲ ଗଞ୍ଜେଇର ରହିଛି।
ଜୁମ୍ ଆଉଟ୍ କରିକି ମାର, ମୁଁ ତାକୁ ଜୁମ୍ ମାରିବି।
ସିଗାରେଟ ମଧ୍ୟ ରହିଛି, ଯେଉଁ ସିଗାରେଟ ଭିତରେ ଗଞ୍ଜେଇ ଭର୍ତ୍ତି ହେଇଛି ଏବଂ ସେଇ ସିଗାରେଟକୁ ଏମାନେ କୋଡ୍ ୱାର୍ଡରେ ଯେଉଁମାନେ ବି ଗ୍ରାହକ ଆସୁଛନ୍ତି ସେମାନଙ୍କୁ ବିକ୍ରି କରୁଛନ୍ତି। ଇଏ ହେଉଛି ଚିତ୍ର, ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି, ପାତ୍ରପଡ଼ା ନିକଟର ଚିତ୍ର। ଯେତେବେଳେ ଗଞ୍ଜେଇ ପାଇଁ, ଯେତେବେଳେ ଗଞ୍ଜେଇ ବିକ୍ରିକୁ ନେଇକି ପୋଲିସ ବିଭିନ୍ନ ସ୍ଥାନରେ ଆଜି ରେଡ୍ କରୁଛି, ତାପରେ ବର୍ତ୍ତମାନ ପାତ୍ରପଡ଼ା ନିକଟରେ ବର୍ତ୍ତମାନ ଜଣେ ଦୋକାନୀଙ୍କୁ ଭାବରେ ଗଞ୍ଜେଇ ବର୍ତ୍ତମାନ ଜବତ ହେଇଛି ଏବଂ ବର୍ତ୍ତମାନ ଦୋକାନୀକୁ ବର୍ତ୍ତମାନ
ଦେଖିପାରିବେ ଏ ଭାଇ।
ସିଗାରେଟ ଭିତରେ ଗଞ୍ଜେଇ, ସିଗାରେଟ ଭିତରେ ଗଞ୍ଜେଇ ରହିଛି ଏବଂ ତା ସହିତ ତାକୁ ବିଭିନ୍ନ କୋଡ୍ ୱାର୍ଡ କରି ବିକ୍ରି କରାଯାଉଛି।
ଆପଣ ଦେଖିପାରିଥିବେ କିଛି ସମୟ ପୂର୍ବରୁ କମିଶନରେଟ୍ ପୋଲିସ ପକ୍ଷରୁ ଏହି ଦୋକାନରେ ରେଡ୍ କରାଯାଇଥିଲା। ସେଠି ବିପୁଳ ପରିମାଣର ଗଞ୍ଜେଇ ସିଗାରେଟ୍, ନିଶା ଦ୍ରବ୍ୟ ସାମଗ୍ରୀ ଇତ୍ୟାଦି ସବୁ ବରାମଦ ହୋଇଥିଲା ଏବଂ ସେ ଯେ ଦୋକାନୀ ମଉସା ଜଣଙ୍କୁ ତାଙ୍କୁ ଅଟକ ରଖାଯାଇଛି, ବର୍ତ୍ତମାନ ଥାନାଠି ଅଟକ ରଖାଯାଇଛି। କିନ୍ତୁ ଏଇଠି ଆଉ କିଛି ଅଭିଯୋଗ ମଧ୍ୟ ଆସିଛି। ସ୍ଥାନୀୟ ଅଞ୍ଚଳବାସୀ ଯେଉଁ ଅଛନ୍ତି, ଯେଉଁ ଛୋଟ ଛୋଟ ବ୍ୟବସାୟୀ ଅଛନ୍ତି, ସେମାନେ ମଧ୍ୟ କିଛି ଗୁରୁତର ଅଭିଯୋଗ ଆଣିଛନ୍ତି। ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବା, ମ୍ୟାଡ଼ାମ୍, କ'ଣ କହିବାକୁ ଚାହିଁବେ? ଆଜି ଆପଣଙ୍କର ଏଇଠି ରେଡ୍ ପଡ଼ିଲା। ରେଡ୍ ପଡ଼ିଲା ପରେ ଆପଣ ଦେଖିବେ ଏଇଠି ପୁଳା ପୁଳା ପୋଲିସ କର୍ମଚାରୀ ଆସିଲେ, ସେମାନେ ଦୋକାନରେ ଆସିକି ଗଞ୍ଜେଇ ସାମଗ୍ରୀ ଇଏ କଲେ। ତାହେଲେ ଆମେ ଯେତେବେଳେ ଦେଖିବା ଏଇ ଜାଗାରେ ଏତେ ଦିନ ହେଲାଣି ନିଶା କାରବାର ନିୟମିତ ଭାବେ ଚାଲୁଛି। ଆପଣ କ'ଣ କହିବାକୁ ଚାହିଁବେ? ପୋଲିସ କ'ଣ ସବୁ ଜାଣିକି ଅଭିଜ୍ଞ ଅଛି, ଅଭିଜ୍ଞତା ଥାଇକି ବି ପୋଲିସ ଏଠିକି ଆସୁନି, ନା ଆଉ କୌଣସି କାରଣ ହେଇଥାଇପାରେ?
ନାଇଁ, ପୋଲିସ ଜାଣିଥିବ ଯେ, ଜାଣିଲା ଭିତରେ ବି ସେ ବି ବ୍ୟବହାର କରୁଛନ୍ତି। କିଛି ପେଟ୍ରୋଲିଂ ବି ନାହିଁ।
ପାଟ୍ରୋଲିଂ ହଉନି?
କୋଉଠି ଏଠି କିଛି ନାହିଁ। ଯେ ହଉଥାନ୍ତା କାହିଁକି ଏମିତି ଚୋରି ଚାରି ହୁଅନ୍ତା, ଏମିତି କାହିଁକି ସେ କାରବାର ହୁଅନ୍ତା? ସେଥି ଯୋଗୁଁ ନାହିଁ ଯୋଗୁଁ ସେ ଇଏ ହେଉଛି ଆଉ।
ଆପଣ କ'ଣ ଏଠି ଦୋକାନ କରିଛନ୍ତି?
ଆଜ୍ଞା।
ଆପଣଙ୍କ ଦୋକାନରେ କେବେ କ'ଣ ଏମିତି ଅଘଟଣ କିଛି ଘଟିଛି?
ଚୋରି ହେଇଛି ପରା ଏବେ ସୋମବାର ଦିନ।
ଆପଣଙ୍କ ଦୋକାନରୁ?
ଆଉ ଚୋରି ହେଇକିରି ସେ ଚୋରି ହେଲା, ଗେଟ୍ ଫେଟ୍ ଭାଙ୍ଗିକିରି ଚାବି ଫାବି ଭାଙ୍ଗି ପଇସା ପତ୍ର ସବୁ ନେଇଗଲେ। ଏଇଟା ବି ନେଲେ, ସେ ଫଳ ଦୋକାନ ବି ଚୋରି ହେଲା, ତାହା ବି ନେଲେ। ସାଇଡ଼ରେ ବି ଦୋକାନ ଗୋଟେ ତାଙ୍କର ଚାବି ଭାଙ୍ଗି ସେଇଟା ବି ହେଲା। ସବୁ ଆଜ୍ଞା ହେଇଗଲା, ଚୋରି ହେଇଗଲା।
ତାହେଲେ ନିୟମିତ ଭାବେ ଏଠି ଚୋରି ହେଉଛି?
ନିୟମିତ ଭାବେ ଚୋରି ହେଉଛି। ଏଠି ତ ପେଟ୍ରୋଲିଂ କିଛି ନାହିଁ ଆଉ ନିଶ୍ଚିନ୍ତ।
କେତେ ଦିନ ହେଲାଣି ଦେଖୁଛନ୍ତି ଆପଣଙ୍କୁ ପୋଲିସ ଗାଡ଼ି ଏଠି ଦେଖିବାକୁ ମିଳୁନି, କେତେ ଦିନ ହବ?
ପ୍ରାୟ 3-4 ବର୍ଷ ହେଲା ଏଠି ପେଟ୍ରୋଲିଂ ହେଉନି। ଆଗରୁ ହେଉଥିଲା କିନ୍ତୁ ଏବେ ହେଉନି। ଆଗରୁ ସିକ୍ୟୁରିଟି ବି ଥିଲେ, ଏବେ ବି କେହି ରହୁନାହାନ୍ତି ବି ଏଠି। ସେ ପେଟ୍ରୋଲିଂ କିଛି ନାହିଁ, କିଛି ବି ଲୋକର ସଂଖ୍ୟା କିଛି ଇଏ ନାହିଁ, ରହିବାର ସୁବିଧା ନାହିଁ।
ଧନ୍ୟବାଦ। ଆଉ ଜଣେ ଭାଇ ଆମ ପାଖରେ ଅଛନ୍ତି। ଭାଇ, ଯୋଉ କଥାଟା ମ୍ୟାଡ଼ାମ ଅଭିଯୋଗ କଲେ ସେଟା କ'ଣ ସତ କି ପାଟ୍ରୋଲିଂ ହଉନି?
ଶୁଣନ୍ତୁ, ପେଟ୍ରୋଲିଂ ସନ୍ଧ୍ୟା ଟାଇମ୍ରେ ଗାଡ଼ି ଆସୁଛି, ଗାଡ଼ି ବୁଲିକି ପଡ଼ିଲା ବେଶୀ। ତା ଲେଟ୍ ଟାଇମ୍ରେ ଗାଡ଼ି ଆସୁନି, କିଛି ନାହିଁ। ଆମେ ଦୋକାନ କରୁଛୁ, ଆମର ପୁଣି ସେଫ୍ଟି ଦରକାର ନା ନାହିଁ? ଏ ଗାଡ଼ି ପେଟ୍ରୋଲିଂ ଜମା ଏପଟ ଏରିଆରେ ହେଉନି। ସେଫ୍ଟି ପେଟ୍ରୋଲିଂଟା କଲେ ଆମେ ଟିକେ ଉପକୃତ ହୁଅନ୍ତୁ। ପେଟ୍ରୋଲିଂ ଏପଟ ଏରିଆ ଜମା ହେଉନି।
ଆଗରୁ ହେଉଥିଲା, ପୋଲିସ ବି ଆସିକି ରହୁଥିଲେ, ଇଏ ହେଉଥିଲା, କିନ୍ତୁ ଏବେ ନାହିଁ।
ଆରପଟ ଦୋକାନ ଖୋଲା ରହୁଛି। କହିବା ମତେ ତାଙ୍କୁ ବି କହିଛୁ, ବାରମ୍ବାର କହୁଛୁ, ରାତି 12ଟା ପର୍ଯ୍ୟନ୍ତ ଦୋକାନ ଖୋଲା ରଖନ୍ତୁନି। ସେ କଥା ନ ମାନି 12ଟା ପର୍ଯ୍ୟନ୍ତ ଖୋଲା ରଖନ୍ତୁ।
କୋଉ ଦୋକାନ?
ଏଇ ପଛପଟ।
ସେଇଠି ବି ତ ଆସିକି ନିଶାଡ଼ିଆ ମାନେ ଆସିକି
ଏଠି ଆସିକିରି ଡ୍ରିଙ୍କ କରୁଛନ୍ତି, ମଦ ଭାଙ୍ଗ ଖାଉଛନ୍ତି ଏଠି।
ଯୋଗୁ ହିଁ ଆପଣ ଆମେ ବି ସେପଟେ ଦୋକାନ ଦେଇଥିଲୁ, ସେଥି ଯୋଗୁ ବି ହଟେଇଲେ ଦୋକାନ, କାରଣ ମଦ ଫଦ ହେଲା, ଗାଡ଼ି ଫାଡ଼ି ବୁଲି ପାଇଲାନି, ସେଥି ଯୋଗୁ ହିଁ ସେ ହଟେଇ ଦେଲେ ଦୋକାନ।
ତ ଭାଇ ତାଙ୍କର ଏଇଠି ଗୋଟେ ଦୋକାନ ତାଙ୍କର ଦେଖାଉଛନ୍ତି, ଆମେ ଦୂରରୁ ଦେଖିଦେବା, ଆମେ ଏତେ ଆଉ ପାଖକୁ ଯିବାନି। ଏଇଠି କହୁଛନ୍ତି ଏଇ ଦୋକାନଟି ତାଙ୍କର ଏଇ କେବିନରେ ଗୋଟେ ତାଙ୍କର ଗ୍ୟାସ୍ ଟାଙ୍କି ଥିଲା। ସେ ଗ୍ୟାସ୍ ଟାଙ୍କିଟା ତାଙ୍କର କେବେ ଚୋରି ହେଇଥିଲା?
ଏ 15 ଦିନ ତଳେ ଚୋରି ହେଲା, ଆଉ 3 ଦିନ ତଳେ ଇଏ 3ଟା ଦୋକାନ ଚୋରି ହେଇଛି। ଗୋଟିଏ ରାତିରେ 3ଟା ଦୋକାନ ଚୋରି ହେଇଛି।
ଆଉ କାହିଁକି ମତଲବ ଆପଣମାନେ ଯାଇକି ଥାନାରେ ଅଭିଯୋଗ କଲେ?
ଥାନାରେ ଅଭିଯୋଗ କଲେ ବି କେହି ଶୁଣିବାର ନାହିଁ, ଏଇଆ ହେଉଛି ଅସୁବିଧା।
ଆଚ୍ଛା, ଆମେ ଦେଖିବା ବଡ଼ ବଡ଼ ଜିନିଷ ଲୋକଙ୍କ ଚୋରି ହେଉଛି ଶୁଣୁନାହାନ୍ତି, ଗ୍ୟାସ୍ ଟାଙ୍କି କଥା ସେୟା ଭାବିକି ରହିଯାଇଥିବ ପୋଲିସ। ସେଇଟା ଆଜିକାଲି ତ ବ୍ୟବସ୍ଥା ସେୟା, ଆଉ କ'ଣ କରିବା? ଗରିବ ଲୋକଙ୍କ ପାଇଁ କେହି ସାହା ନାହାନ୍ତି। ଆମେ ଯେତିକି ଆପଣଙ୍କୁ ଜଣାଇବାକୁ ଚାହିଁବୁ, ଏଇ ଜାଗାରେ ରେଡ୍ ହେଇଥିଲା। ରେଡ୍ ହେଲା ପରେ ସ୍ଥାନୀୟବାସୀ କିଛି ଜଣ ଅଛନ୍ତି ଯେଉଁମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି କି ବାରମ୍ବାର ଏଠି ନିଶା କାରବାର ହେଉଥିବା ଅଭିଯୋଗ ହେଉଛି, ବାରମ୍ବାର ନିଶାଡ଼ିଆମାନଙ୍କ ଯୋଗୁଁ ଏଠି ଚୋରି ଚପାଟି ହେଉଛି, କିନ୍ତୁ ତଥାପି ଏଇ ଜାଗାରେ ପୋଲିସ ପେଟ୍ରୋଲିଂକୁ କାହିଁକି କଡ଼ାକଡ଼ି କରାଯାଉନି, ତାହାକୁ ନେଇକି ବର୍ତ୍ତମାନ ସାଧାରଣରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କ୍ୟାମେରାମ୍ୟାନ୍ ପ୍ରତୀକଙ୍କ ସହିତ ଅର୍ଣ୍ଣବ ମହାନ୍ତି, ହ୍ୟାଙ୍ଗର ଷ୍ଟୋରି।